ବିଧାନସଭାରେ ବରଗଡ଼ ଚାଷୀ ଆତ୍ମହତ୍ୟା ଝଡ଼। ଗୃହରେ ମିଥ୍ୟା ତଥ୍ୟ ରଖିଥିବା ଅଭିଯୋଗରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି କଂଗ୍ରେସ। ଏହାକୁ ନେଇ ଆଜି ଶୂନ୍ୟକାଳରେ ପ୍ରବଳ ହଟ୍ଟଗୋଳ ବି ହୋଇଥିଲା। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ପ୍ରଶ୍ନକାଳ ବେଶ୍ ସ୍ୱାଭାବିକ ଚାଲିଥିଲା। ହେଲେ ଶୂନ୍ୟକାଳରେ ଉଠିଥିଲା ଚାଷୀ ହାଡୁ ବଗର୍ତ୍ତି ଆତ୍ମହତ୍ୟା ପ୍ରସଙ୍ଗ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କହିଥିଲେ ଯେ ଫସଲ ହାନି ଏବଂ ଋଣ ବୋଝରେ ହାଡୁ ଆତ୍ମହତ୍ୟା କରିଥିଲେ ମଧ୍ୟ କୃଷିମନ୍ତ୍ରୀ ଭୁଲ ତଥ୍ୟ ଦେଇ ଗୃହକୁ ବିଭ୍ରାନ୍ତ କରିଛନ୍ତି। ଏଥିସହିତ ବରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ସସ୍ପେଣ୍ଡ କରାଯିବାକୁ କଂଗ୍ରେସ ଦାବି କରିଥିଲା। ତେବେ ଏହି ସମୟରେ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଚାଲିଆସି ହୋହଲ୍ଲା କରିବା ସହିତ ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିବାକୁ ଉଦ୍ୟମ କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଅଧଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
ଶୁଣି ମନ୍ତ୍ରୀ ଯେହେତୁ ଗୃହକୁ ବିଭ୍ରାନ୍ତିକର ବକ୍ତବ୍ୟ ଦେଇଛନ୍ତି, ଗୃହର ମର୍ଯ୍ୟାଦା ହାନି ହେଇଛି, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଏବଂ ତା ସହିତ ଯେଉଁ ସରକାରୀ କର୍ମଚାରୀମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଧାନସଭାରେ ଯେଉଁ ପ୍ରକାର ମିଥ୍ୟା ତଥ୍ୟ ଦେଲେ, ଏହା ଆମେ ବିରୋଧୀ ଦଳ ଆଣିଥିବା ସ୍ୱାଧିକାର ଭଙ୍ଗ ନୋଟିସକୁ ଆମେ ସମର୍ଥନ କରୁଛୁ। ଯେହେତୁ ମିଥ୍ୟା ତଥ୍ୟ ଗୃହରେ ଦେଇଛନ୍ତି, ସେ କଲେକ୍ଟର ଏବଂ ମାନ୍ୟବର ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିତ୍ୟାନ୍ତ ଆବଶ୍ୟକ।
ଆଜି ମାନ୍ୟବର ବିରୋଧୀ ଦଳ ନେତା ଯେଉଁ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଦେଇଛନ୍ତି, ତା ବାଚସ୍ପତିଙ୍କ ପାଖରେ ବିଚାର ପାଇଁ ଅଛି। ବାଚସ୍ପତି ତାଙ୍କର ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବେ, ତାପରେ ହିଁ ଏ ସମ୍ପର୍କର କାର୍ଯ୍ୟକ୍ରମ ଆଗକୁ ଯିବ।